ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ତମ +2 ସେକେଣ୍ଡ ଇୟର୍ ଓଡ଼ିଆ ଇଚ୍ଛାଧୀନ ବା ଓଡ଼ିଆ ଅପସନାଲ୍ ବହିରେ ଥିବା ସତ୍ୟମେବ ଜୟତେ ଏହି ପ୍ରବନ୍ଧଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ଆମେ ଆଉ ସମୟ ନଷ୍ଟ ନ କରି ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି। ଅପସନ୍ ଅଛି ଷଡ଼ ଇନ୍ଦ୍ରିୟ, ଷଡ଼ ଦର୍ଶନ, ଷଡ଼ରିପୁ, ଷଡ଼ଭୁଜ। ତ ସଠିକ୍ ଉତ୍ତର ହେବ ଷଡ଼ ଇନ୍ଦ୍ରିୟ। ନେକ୍ସଟ କ୍ୱେଶ୍ଚନ୍, ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ଅପସନ୍ ଅଛି ସଂଘବଦ୍ଧ ଦଳ ଯୋଗୁଁ, ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ, ଅତ୍ୟଧିକ ବଳ ଯୋଗୁଁ, ଅଧିକ ଟଙ୍କା ଯୋଗୁଁ। ତ ସଠିକ୍ ଉତ୍ତର ହେବ ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍, ଆଗେ କେଉଁ ଲୋକ କାହାକୁ ହାଣିଦେଲେ ଥାନାରେ ଆସି ଦୋଷ ସ୍ୱୀକାର କରୁଥିଲା? ଅପସନ୍ ଅଛି ବାଘୁଆ ଲୋକ, କ୍ରୋଧୀ ଲୋକ, ବଣୁଆ ଲୋକ, ଡରୁଆ ଲୋକ। ତ ସଠିକ୍ ଉତ୍ତର ହେବ ବଣୁଆ ଲୋକ। ନେକ୍ସଟ କ୍ୱେଶ୍ଚନ୍, ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ଅପସନ୍ ଅଛି ସ୍ଥୂଳ ସତ୍ୟ, ସୂକ୍ଷ୍ମ ସତ୍ୟ, ସ୍ଥୂଳ ମିଥ୍ୟା, ସୂକ୍ଷ୍ମ ମିଥ୍ୟା। ତ ସଠିକ୍ ଉତ୍ତର ହେବ ସୂକ୍ଷ୍ମ ମିଥ୍ୟା। ନେକ୍ସଟ କ୍ୱେଶ୍ଚନ୍, ଧୋବଲି ଠକମାନେ ଉପରକୁ କିପରି ଜଣାପଡ଼ନ୍ତି? ଅପସନ୍ ଅଛି ଠକ, ଟାଉଟର, ଧପାବାଦ, ଭଦ୍ର। ତ ସଠିକ୍ ଉତ୍ତର ହେବ ଭଦ୍ର। ନେକ୍ସଟ କ୍ୱେଶ୍ଚନ୍, କେବଳ ଶରୀର ହିଂସା ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା। ଏହା କାହାର ଉକ୍ତି? ଅପସନ୍ ଅଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବିବେକାନନ୍ଦ, ରାମକୃଷ୍ଣ ପରମହଂସ। ତ ସଠିକ୍ ଉତ୍ତର ହେବ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, କାହାର ଜୋର ସବୁଠାରୁ ଅଧିକ? ଅପସନ୍ ଅଛି ବୁଦ୍ଧିର, ମନର, ଶରୀରର, ଯୁକ୍ତିର। ତ ସଠିକ୍ ଉତ୍ତର ହେବ ବୁଦ୍ଧିର। ନେକ୍ସଟ କ୍ୱେଶ୍ଚନ୍, କୁଇନାଇନ୍ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଅପସନ୍ ଅଛି ଚିନି, ଗୁଡ଼, ନବାତ, ସାକର। ତ ସଠିକ୍ ଉତ୍ତର ହେବ ଚିନି। ନେକ୍ସଟ କ୍ୱେଶ୍ଚନ୍, ମା ବ୍ରୁୟାତ ସତ୍ୟମ ପ୍ରିୟମ କିଏ ବୋଲି କହିଛନ୍ତି? ମା ବ୍ରୁୟାତ ସତ୍ୟମ ପ୍ରିୟମ କିଏ ବୋଲି କହିଛନ୍ତି? ଅପସନ୍ ଅଛି ଗୁରୁଜନମାନେ, ଦେବତାମାନେ, ପଣ୍ଡିତମାନେ, ମୁନି ଋଷିମାନେ। ତ ସଠିକ୍ ଉତ୍ତର ହେବ ମୁନି ଋଷିମାନେ। ମା ବ୍ରୁୟାତ ସତ୍ୟମ ପ୍ରିୟମ କିଏ କହିଛନ୍ତି ପିଲାମାନେ? ନା ମୁନି ଋଷିମାନେ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? ଅପସନ୍ ଅଛି ପାଟି କରିବା, ମାଡ଼ ମାରିବା, ଭୋଟ ଦେବା, ଲେଖାଲେଖି କରିବା। ତ ସଠିକ୍ ଉତ୍ତର ହେବ ପାଟି କରିବା। ନେକ୍ସଟ କ୍ୱେଶ୍ଚନ୍, କାହାର ପରାଜୟ ବୁଝିବାକୁ ହୁଏ ସତ୍ୟମେବ ଜୟତେ ଉକ୍ତିରୁ? ଅପସନ୍ ଅଛି ନ୍ୟାୟ, ଧର୍ମ, ସତ୍ୟ, ମିଥ୍ୟା। ତ ସଠିକ୍ ଉତ୍ତର ହେବ ମିଥ୍ୟା। ନେକ୍ସଟ କ୍ୱେଶ୍ଚନ୍, ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଇଥାଉ? ଅପସନ୍ ଅଛି ବିଜ୍ଞାନ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଧର୍ମଶାସ୍ତ୍ର, ଭାଷାଶାସ୍ତ୍ର। ତ ସଠିକ୍ ଉତ୍ତର ହେବ ବିଜ୍ଞାନ ଶାସ୍ତ୍ର। ଅଙ୍କଶାସ୍ତ୍ର ସହିତ ବିଜ୍ଞାନ ଶାସ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଇଥାଉ। ନେକ୍ସଟ କ୍ୱେଶ୍ଚନ୍, ବିନୋବାଜୀ କେଉଁଥିରେ ଭୂଦାନ ଯାତ୍ରା ଆରମ୍ଭ କରିଥିଲେ? ଅପସନ୍ ଅଛି ଘୋଡ଼ା ଗାଡ଼ିରେ, ଶଗଡ଼ ଗାଡ଼ିରେ, ପଦବ୍ରଜରେ, ରେଳଗାଡ଼ିରେ। ତ ସଠିକ୍ ଉତ୍ତର ହେବ ପଦବ୍ରଜରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? ଅପସନ୍ ଅଛି ସମ୍ମୋହନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ। ତ ସଠିକ୍ ଉତ୍ତର ହେବ ଆକର୍ଷଣୀ। ଆକର୍ଷଣୀ ମନ୍ତ୍ର ରହିଛି ପୃଥିବୀ ମା ପାଖରେ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ଅପସନ୍ ଅଛି ରାଜା ଶାସନ, ଏକଛତ୍ର ଶାସନ, ଅତୀତ ଶାସନ, ମନମୁଖୀ ଶାସନ। ତ ସଠିକ୍ ଉତ୍ତର ହେବ ଅତୀତ ଶାସନ। ନେକ୍ସଟ କ୍ୱେଶ୍ଚନ୍, କ'ଣ ପାଇଁ ଏବେ ବଣୁଆ ଲୋକ ସତ ମାନୁନାହାନ୍ତି? କ'ଣ ପାଇଁ ଏବେ ବଣୁଆ ଲୋକ ସତ ମାନୁନାହାନ୍ତି? ଅପସନ୍ ଅଛି ସଂଘବଦ୍ଧ ଯୋଗୁଁ, ପ୍ରଗତି ଓ ସଭ୍ୟତା ଯୋଗୁଁ, ଅତ୍ୟଧିକ ବଳ ଯୋଗୁଁ ନା ଅଧିକ ଟଙ୍କା ଯୋଗୁଁ। ତ ସଠିକ୍ ଉତ୍ତର ହେବ ପ୍ରଗତି ଓ ସଭ୍ୟତା ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରତି କେତେ ଜଣଙ୍କ ଭୋଟରରେ ଜଣେ ସଭ୍ୟ ନିର୍ବାଚିତ ହେବାର ନିୟମ ହେଲା? ଅପସନ୍ ଅଛି 5 ଜଣ, 15 ଜଣ, 10 ଜଣ, 20 ଜଣ। ତ ସଠିକ୍ ଉତ୍ତର ହେବ 15 ଜଣ।
ନେକ୍ସଟ କ୍ୱେଶ୍ଚନ୍, ବିଧି ଅନୁଯାୟୀ ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ, ଅଯଥାର୍ଥ ଓ ବେଢଙ୍ଗ ବୋଲି କହିଛନ୍ତି? ଅପସନ୍ ଅଛି ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ଚର୍ଚିଲ, ମହାତ୍ମା ଗାନ୍ଧୀ। ତ ସଠିକ ଉତ୍ତର ହେବ ଚର୍ଚିଲ। ନେକ୍ସଟ କ୍ୱେଶ୍ଚନ୍, କାହା ଉପରେ ଚିନି ପୁଟ ଦେଇ ପିଲାଙ୍କୁ ମିଠା ଔଷଧ ବୋଲି କୁହାଯାଏ? ଅପସନ୍ ଅଛି କୁଇନାଇନ୍, ଭିକ୍ସ 500, ଜ୍ୱର ଔଷଧ, ଝାଡ଼ା ଔଷଧ। ତ ସଠିକ ଉତ୍ତର ହେବ କୁଇନାଇନ୍। କୁଇନାଇନ୍ ଉପରେ ଚିନି ପୁଟ ଦେଇ ପିଲାଙ୍କୁ ମିଠା ଔଷଧ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟଂ ବ୍ରୁୟାତ୍ କେଉଁମାନେ କହିଛନ୍ତି? ଅପସନ୍ ଅଛି ପଣ୍ଡିତମାନେ, ମୁନି ଋଷିମାନେ, ଗୁରୁଜନମାନେ, ଦେବତାମାନେ। ତ ସଠିକ ଉତ୍ତର ହେବ ମୁନି ଋଷିମାନେ। ସତ୍ୟଂ ବ୍ରୁୟାତ୍ ମୁନି ଋଷିମାନେ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସୋରିଷଟାକୁ କ'ଣ ପ୍ରମାଣ କରି ଲୋକମାନଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ଅପସନ୍ ଅଛି ହାତ, ଫୁଟବଲ, ପର୍ବତ, ବନ୍ଧ। ତ ସଠିକ ଉତ୍ତର ହେବ ପର୍ବତ। ସୋରିଷଟାକୁ ପର୍ବତ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ତୁମର କଥାରେ ସହି ମାରିଦେଲେ, ଏଠାରେ ସହି ମାନେ କ'ଣ? ତୁମର କଥାରେ ସହି ମାରିଦେଲେ, ଏଠାରେ ସହି ମାନେ କ'ଣ? ଅପସନ୍ ଅଛି ଶୁଣିବା, ହଁ, ନାହିଁ, ନ ଶୁଣିବା। ତ ସଠିକ ଉତ୍ତର ହେବ ହଁ। ଏଠାରେ ସହି ମାନେ କ'ଣ ପିଲାମାନେ? ନା ହଁ, ହଁକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍, ପଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ଅପସନ୍ ଅଛି ମାରପିଟ, ହଟ୍ଟଗୋଳ, ବିଶ୍ୱଯୁଦ୍ଧ, ଗୃହଯୁଦ୍ଧ। ତ ସଠିକ ଉତ୍ତର ହେବ ବିଶ୍ୱଯୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ଆମେ ଯାହା କହିବୁ ତାହା କାହାର ଗାର ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଅଛି ବଡ଼ ଲୋକଙ୍କର, ବେଦର, ଭାଗ୍ୟର, ଭବିଷ୍ୟତର। ତ ସଠିକ ଉତ୍ତର ହେବ ବେଦର। ଆମେ ଯାହା କହିବୁ ତାହା ବେଦର ଗାର ବୋଲି ପ୍ରାବନ୍ଧିକ କହିଛନ୍ତି। ପିଲାମାନେ, ଏବେ ଆମେ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ଧୋବଲି ଠକ କହିଲେ କ'ଣ ବୁଝ? ଧୋବଲି ଠକ କହିଲେ ଯେଉଁମାନେ ଉପରକୁ ଭଦ୍ର ଜଣାପଡ଼ୁଥିବେ କିନ୍ତୁ ଭିତରେ ଠକ, ଟାଉଟର, ଧୀପବାଜ ହୋଇଥିବେ ସେହିମାନଙ୍କୁ ବୁଝାଏ। ସେମାନେ କହି ବୋଲି ବୁଝେଇ ସୁଝେଇ ନିଜର କାମ ହାସଲ କରିବାରେ ଧୁରନ୍ଧର ଏବଂ ମିଛକୁ ସତ ଓ ସତକୁ ମିଛରେ ପରିଣତ କରିବାରେ ବିଚକ୍ଷଣତା ସେମାନଙ୍କଠାରେ ଅଛି। ସେମାନେ ବାହାରକୁ ସହଜେ ଚିହ୍ନା ପଡ଼ୁନଥିଲେ ମଧ୍ୟ ସେମାନେ ଅସାଧୁ, ଜାତିଦ୍ରୋହୀ ଓ ଦେଶଦ୍ରୋହୀ ପଦବାଚ୍ୟ। ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନ ଓ ହୃଦୟରେ କ'ଣ ହେବ? ଆଗେ ବଣମଣିଷମାନେ ଦିହର ଜୋର ବା ଶକ୍ତି ବଳରେ ଅନ୍ୟମାନଙ୍କୁ ଦବେଇ ଚପେଇ ରଖୁଥିଲେ, ଅନ୍ୟମାନଙ୍କୁ ନିଜ କଥାରେ ଉଠବସ କରାଉଥିଲେ। ଏବେ କିନ୍ତୁ ବୁଦ୍ଧିର ଜୋର ଦେହର ଜୋରଠାରୁ ଢେର ବେଶୀ। ବୁଦ୍ଧି ବଳରେ ଜଣେ ଅନ୍ୟ ଜଣକୁ ଦବେଇ ରଖୁଛି। ମାତ୍ର ଚାପଣି ଓ ଦବାଣି ରହିଲେ ଶାରୀରିକ ହେଉ, ମାନସିକ ହେଉ ବା ନୈତିକ ହେଉ, ଦବିବା ଲୋକଙ୍କ ମନରେ ଓ ହୃଦୟରେ ଅଶାନ୍ତି ଓ ଅସନ୍ତୋଷ ବରାବର ରହିବ। ଆଉ ସେହି ଅସନ୍ତୋଷ ମହାସଂଗ୍ରାମର ରୂପ ନେବ। ପିଲାମାନେ ମନେ ରଖିବ, ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନ ଓ ହୃଦୟରେ କ'ଣ ହେବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ସତ୍ୟମେବ ଜୟତେ ପ୍ରବନ୍ଧର ପ୍ରାବନ୍ଧିକଙ୍କ ରଚିତ ଦୁଇ ଖଣ୍ଡ ପୁସ୍ତକର ନାମ ଉଲ୍ଲେଖ କର। ସତ୍ୟମେବ ଜୟତେ ପ୍ରବନ୍ଧର ପ୍ରାବନ୍ଧିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ବ୍ୟକ୍ତିନିଷ୍ଠ ପ୍ରବନ୍ଧ ଓ ରମ୍ୟ ରଚନା ଲେଖକ ଭାବେ ଓଡ଼ିଶାରେ ନିଜର ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଦୈନନ୍ଦିନ ଜୀବନର ଅତି ସାଧାରଣ ବିଷୟବସ୍ତୁକୁ ସେ ନିଜ ଦକ୍ଷତା ବଳରେ ଅସାଧାରଣ କରି ପ୍ରକାଶ କରିଥାନ୍ତି। ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀଙ୍କ ରଚିତ ଦୁଇ ଖଣ୍ଡ ପୁସ୍ତକର ନାମ ହେଉଛି ମାୟାବୀ ଓ ଜହର। ତ ପିଲାମାନେ ମନେ ରଖିବ, ସତ୍ୟମେବ ଜୟତେ ପ୍ରବନ୍ଧର ପ୍ରାବନ୍ଧିକଙ୍କ ରଚିତ ଦୁଇ ଖଣ୍ଡ ପୁସ୍ତକର ନାମ କ'ଣ ନା ଗୋଟେ ହେଉଛି ମାୟାବୀ, ଆଉ ଗୋଟେ ହେଉଛି ଜହର। ନେକ୍ସଟ କ୍ୱେଶ୍ଚନ୍, କାହାର କେଉଁ କଥା ଅସମ୍ଭବ ବୋଲି ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ପ୍ରମାଣ କରିପାରେ? ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପାଦରେ ଚାଲି ଚାଲି ଉତ୍କଳ ଯାତ୍ରା କରିବା ଓ ବିନୋବାଜୀଙ୍କ ପଦବ୍ରଜରେ ଭୂଦାନ ଯାତ୍ରା କଥା ଅସମ୍ଭବ ଓ ଅସତ୍ୟ ବୋଲି ହୁଏତ ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ପ୍ରମାଣ କରିପାରେ।
ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ସାହାଯ୍ୟରେ ପ୍ରମାଣ କରାଯାଇପାରେ। ତୁମେ କଟକଠାରୁ ପୁରୀ ପର୍ଯ୍ୟନ୍ତ ତୁମ ଗୋଡ଼ରେ ଚାଲିକରି ଗଲେ ମଧ୍ୟ ତୁମ ଗୋଡ଼ ତଳେ ଲାଗିନି। ତୁମେ କେବଳ ଶୂନ୍ୟରେ ଉଡ଼ି ଯାଇଛ, ଚାଲିକରି ଯାଇନ। ତ ପିଲାମାନେ ମନେ ରଖିବ, କାହାର କେଉଁ କଥା ଅସମ୍ଭବ ବୋଲି ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ପ୍ରମାଣ କରିପାରେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ମନ୍ତ୍ର ବା ଶକ୍ତିଟି କ'ଣ? ତାହା ଦ୍ୱାରା କ'ଣ ହୁଏ? ପୃଥିବୀର ବା ମାଟିର ମନ୍ତ୍ର ବା ଶକ୍ତିଟି ହେଉଛି ଆକର୍ଷଣୀ ମନ୍ତ୍ର ଶକ୍ତି। ଏହାଦ୍ୱାରା ଉପର ଜିନିଷକୁ ତଳ ଆଡ଼କୁ ଆକର୍ଷିତ କରି ଆଣିହୁଏ। ମାଟି ତାର ଆକର୍ଷଣୀ ଶକ୍ତି ବଳରେ ତା ଉପରେ ଯାହା ସବୁ ଅଛି ସେଗୁଡ଼ିକ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ସେହି କାରଣରୁ ଆମେ ଉପରକୁ ଟେକାଟିଏ ଫୋପାଡ଼ିଲେ କିମ୍ବା ଗଛରୁ ଫଳଟିଏ ଛିଣ୍ଡିଲେ ତାହା ତଳକୁ ଟାଣି ହୋଇ ଆସି ଭୂଇଁ ଉପରେ ପଡ଼ିଯାଉଛି। ତ ପିଲାମାନେ ମନେ ରଖିବ, ପୃଥିବୀର ମନ୍ତ୍ର ବା ଶକ୍ତିଟି କ'ଣ, ତାହା ଦ୍ୱାରା କ'ଣ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ପ୍ରଥମେ ମାଟି ଉପରେ ଗୋଡ଼ ଚାଲିଲା ବେଳେ ପୃଥିବୀର ଆକର୍ଷଣୀ ଶକ୍ତି ଗୋଡ଼ର ଶରୀରର ଆକର୍ଷଣୀ ଶକ୍ତିଠାରୁ ଅଧିକ ହୋଇଥିବାରୁ ଗୋଡ଼ ପୃଥିବୀ ଆଡ଼କୁ ଟାଣି ହୋଇଯାଏ। ମାତ୍ର ଗୋଡ଼ର ଶକ୍ତି ମଣ୍ଡଳ ଅତି ପାଖାପାଖି ହୋଇଗଲେ କେହି କାହାକୁ ଟାଣିପାରନ୍ତି ନାହିଁ। ଏକ ନୂତନ ଶକ୍ତିମଣ୍ଡଳ କ୍ଷେତ୍ର ତିଆରି ହୋଇଯାଏ। ସେହି ଶୂନ୍ୟ ଦେଶରେ ଗୋଡ଼ ପକାଇ ଆମେ ଆଗକୁ ଆଗକୁ ଚାଲି ପାରିଥାଉ। ତେଣୁ ମଣିଷ ମାଟି ଉପରେ ନ ଚାଲି ଶୂନ୍ୟ ଦେଶରେ ହିଁ ଚାଲିଥାଏ। ସେଠି ଯେବେ ମାଟିର ଶକ୍ତି ପାଦର ତଥା ଗୋଡ଼ର ଶକ୍ତିଠାରୁ ଅଧିକ ହୋଇଯାଆନ୍ତା, ତେବେ ଗୋଡ଼ ମାଟି ଭିତରକୁ ପଶି ଯାଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? ବୁଦ୍ଧି ବଳରେ ପାଦ ଓ ମାଟିର ବିନା ସ୍ପର୍ଶରେ ଚାଲିବା କାମ ହେଉଛି ବୋଲି କୁହାଯାଇପାରେ। ମାତ୍ର ଏହା ବୁଦ୍ଧିର ମାରପେଞ୍ଚ ଖାଲି। ବାସ୍ତବ ଉଦ୍ଦେଶ୍ୟରେ ଗୋଡ଼ ଓ ମାଟି ମଧ୍ୟରେ ପାର୍ଥକ୍ୟ ଏତେ କମ୍ ଯେ ମାଟିରେ ଚାଲୁଥିବା କହିବା ହିଁ ଠିକ୍ ହେବ ତଥା ସତ୍ୟ ହେବ। ଏହି ସତ୍ୟତା ଆଳରେ ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରନ୍ତି ନାହିଁ। ଯେଉଁଠି ସତ୍ୟଟା ଦିହସୁହା ହୋଇନଥାଏ, ସେଠି ବାସ୍ତବ ଉଦ୍ଦେଶ୍ୟ ଆସିଯାଏ। ସୁତରାଂ ବାସ୍ତବ ଉଦ୍ଦେଶ୍ୟ ସୂକ୍ଷ୍ମ ସତ୍ୟର ବିପରୀତ, ଅର୍ଥାତ୍ ସୂକ୍ଷ୍ମ ମିଥ୍ୟା। ପିଲାମାନେ ମନେ ରଖିବ, କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍, ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ବଳରେ କିପରି ପ୍ରମାଣ କରାଯିବ ଯେ ଚାଲିକରି ଯାଉଥିବା ଲୋକର ପାଦ ତଳେ ଲାଗେ ନାହିଁ? ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ବିଭିନ୍ନ ଯୁକ୍ତି ମାଧ୍ୟମରେ ଅନେକ କଥା ପ୍ରମାଣ କରିପାରେ। ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ବଳରେ ପ୍ରମାଣ କରାଯାଇପାରିବ ଯେ ଚାଲି ଯାଉଥିବା ଲୋକର ପାଦ ତଳେ ଲାଗେ ନାହିଁ। ପୃଥିବୀ ବା ମାଟିର ଏକ ଆକର୍ଷଣୀ ଶକ୍ତି ରହିଛି। ମାଟିଠାରୁ ଉଚ୍ଚ ସ୍ଥାନରେ ଠିଆ ହୋଇ କ୍ରମାନ୍ୱୟରେ ଅଳ୍ପ ଅଳ୍ପ ଓହ୍ଲାଇଲେ ଗୋଡ଼ ମାଟିକୁ ସମ୍ପୂର୍ଣ୍ଣ ଓହ୍ଲାଇ ପାରିବନି। ଗୋଡ଼ ଓ ମାଟି ଭିତରେ 1ରୁ 2 କୋଟି ବା 2 ଅଦ୍ଭୁତ ବ୍ୟବଧାନ ହୋଇପାରେ, ମାତ୍ର ଠିକ୍ ଶୂନ୍ୟ ବ୍ୟବଧାନ ହୋଇପାରିବନି। ନେକ୍ସଟ କ୍ୱେଶ୍ଚନ୍, ଆମ ପ୍ରଜାତନ୍ତ୍ର ଶାସନର ବ୍ୟବସ୍ଥା କିପରି? ଆମ ପ୍ରଜାତନ୍ତ୍ର ବ୍ୟବସ୍ଥାରେ କୌଣସି ଏକ ବିଲ ପାସ୍ କରିବା ପାଇଁ 42 ଜଣଙ୍କ ମଧ୍ୟରୁ ସପକ୍ଷରେ ଯଦି 20 ଜଣ, ବିପକ୍ଷରେ 10 ଜଣ ଓ ନିରପେକ୍ଷ 12 ଜଣ ରହନ୍ତି, ତେବେ ବହୁମତ ଧରି ନିଆଯାଇ ବିଲ ପାସ୍ ହୋଇଯାଏ। ଯେଉଁ 12 ଜଣ ନୀରବ ବା ମୌନ ରହିଲେ, ମୌନେ ସମ୍ମତି ଲକ୍ଷଣ ନ୍ୟାୟରେ ସେମାନଙ୍କ ସମର୍ଥନ ରହିଛି ବୋଲି ଧରି ନିଆଯାଇଥାଏ। ଆମର ଏହି ପ୍ରଜାତନ୍ତ୍ର ବ୍ୟବସ୍ଥା ସତ୍ୟ ନା ଅସତ୍ୟ, ଏହା କ'ଣ ସତ୍ୟମେବ ଜୟତେ ପ୍ରାବନ୍ଧିକ ଏହି ମତ ଉପସ୍ଥାପନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ମାଟିର ଶକ୍ତି ଓ ଚାଲିବା ଲୋକ ପାଦର ଶକ୍ତିର ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ କିପରି ଭାସିଯାଏ? ମାଟିର ଶକ୍ତି ବା ପୃଥିବୀର ଶକ୍ତି ନିଜ ଆଡ଼କୁ ସବୁ ଜିନିଷ ଟାଣିପାରେ। ସେଥିଲାଗି ମାଟି ଉପରେ ଗୋଡ଼ ପକାଇବାକୁ ଗଲେ ଗୋଡ଼ର ଓଜନ କମ୍ ଥିବାରୁ ତାହା ମାଟି ଆଡ଼କୁ ଟାଣି ହୋଇଯାଏ। ଗୋଡ଼ର ଶକ୍ତି ମଣ୍ଡଳ ଓ ମାଟି ବା ପୃଥିବୀର ଶକ୍ତିମଣ୍ଡଳ କ୍ରମଶଃ ନିକଟେଇ ଆସିଥାନ୍ତି। ଯେଉଁଠାରେ ଏହି ଦୁଇ ମଣ୍ଡଳ ପାଖେଇ ଆସନ୍ତି, ସେଠାରେ ଗୋଟିଏ ଶକ୍ତି କ୍ଷେତ୍ର ତିଆରି ହୋଇଯାଏ।
ମାଟିର ଶକ୍ତି ଓ ପାଦର ଶକ୍ତି ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ ଭାସିଯାଏ। ନେକ୍ସଟ କ୍ୱେଶ୍ଚନ୍, ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ? ପ୍ରାବନ୍ଧିକ ସୁନ୍ଦର ଭାବେ କହିଛନ୍ତି, ଗୋଟେ କାଗଜରେ ପଢ଼ିଥିଲେ, ଜଣେ ବଣୁଆ ଲୋକ ଥରେ କାହାକୁ କୌଣସି ଏକ କାରଣରୁ ହାଣିଦେଲା। ତାର କଟା ମୁଣ୍ଡ ଧରି ଥାନାକୁ ସିଧାସଳଖ ଆସି କହିଲା ଯେ ଇଏ ଏଇଆ କଲା, ତେଣୁ ତାକୁ ହାଣିଦେଲି। ଏବେ ସେଇ ବଣୁଆ ଲୋକ ଆମର ପ୍ରଗତି ଓ ସଭ୍ୟତା ପାଇଁ ସେ ଯେତେ ଯାହା କଲେ ବି ମାନିବ ନାହିଁ, କେସ୍ କରି ଲଢ଼ିବା ପାଇଁ ଇଚ୍ଛା କରିବ। ତେଣୁ ବଣୁଆ ଲୋକ ଓକିଲ ମୁକ୍ତାର ନିୟୋଜନ କରିବ। ପିଲାମାନେ ମନେ ରଖିବ, ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ। ନେକ୍ସଟ କ୍ୱେଶ୍ଚନ୍, ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ସାହାଯ୍ୟରେ କ'ଣ ପ୍ରମାଣ କରିବା କଥା ପ୍ରାବନ୍ଧିକ କହିଛନ୍ତି? ପ୍ରାବନ୍ଧିକଙ୍କ କହିବା ଅନୁଯାୟୀ ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ସାହାଯ୍ୟରେ ଯଦି ପ୍ରମାଣ କରି ଦିଆଯାଏ ଯେ ତୁମେ କଟକଠାରୁ ପୁରୀ ପର୍ଯ୍ୟନ୍ତ ଗୋଡ଼ରେ ଚାଲି ଚାଲି ଗଲେ ମଧ୍ୟ ତୁମ ଗୋଡ଼ ତଳେ ଲାଗିବ ନାହିଁ ବା ଲାଗିନାହିଁ, ତୁମେ ଶୂନ୍ୟରେ ଚାଲିଛ, ଉଡ଼ିକରି ଯାଇଛ, ଗୋଡ଼ରେ ଚାଲିନାହଁ, ଏହା କ'ଣ ସତ୍ୟ? ଏହା କ'ଣ ତୁମେ ମାନିବ? ଏହି ପ୍ରମାଣ କାହାରି ଦ୍ୱାରା ଗ୍ରହଣୀୟ ହୋଇପାରିବ ନାହିଁ। ତ ପିଲାମାନେ ମନେ ରଖିବ, ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ସାହାଯ୍ୟରେ କ'ଣ ପ୍ରମାଣ କରିବା କଥା ପ୍ରାବନ୍ଧିକ କହିଛନ୍ତି। ତ ପିଲାମାନେ, ଏବେ ତୁମର ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଯାଇଛି। ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.